ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ସାଉଡ଼ୁ ଗ୍ରାମ ପଞ୍ଚାୟତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ସାଉଡ଼ୁ ଗ୍ରାମ ପଞ୍ଚାୟତ। ଏଥର ଲାଗୁଛି ସମ୍ପୂର୍ଣ୍ଣ ଶଙ୍ଖମୟ ହୋଇଯିବ ସାଉଡ଼ୁ ଗ୍ରାମ ପଞ୍ଚାୟତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 25 ବର୍ଷ ନିର୍ମଳ ଶାସନର ଫଳସ୍ୱରୂପ ଆଜି ସାରା ସାଉଡ଼ୁ ଗ୍ରାମ ପଞ୍ଚାୟତ ଆଦରି ନେଇଛି ଶଙ୍ଖକୁ। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଆପଣଙ୍କର ବିଗତ ଦିନର ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ କମଲ ଲୋଚନ ପଣ୍ଡା ଆଗତ ଦିନର ସୁନାର ପଞ୍ଚାୟତ ଗଠନ ପାଇଁ ଲୋଡ଼ିଛନ୍ତି ସହାୟତା। ଖୋଲା ବହି ଚିହ୍ନ ତାଙ୍କର ନିର୍ବାଚନୀ ଚିହ୍ନ। ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଭିଡ଼ିଛନ୍ତି ଅଣ୍ଟା। ତାଙ୍କ ସହିତ ପାଦକୁ ପାଦ ମିଶାଇ ଚାଲିଛନ୍ତି ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ରାସେଶ୍ୱରୀ ମହାପାତ୍ର। ତାଙ୍କର ନିର୍ବାଚନୀ ଚିହ୍ନ ଷ୍ଟୋଲ ଚିହ୍ନ। ଏଥର ସାଉଡ଼ର ବିକାଶରେ ସହାୟକ ହୋଇପାରେ ଡବଲ ଇଞ୍ଜିନ୍। ଆପଣଙ୍କ ବିକାଶର ଚିହ୍ନ ଖୋଲା ବହି ଚିହ୍ନ ଏବଂ ଷ୍ଟୋଲ ଚିହ୍ନ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି ଆପଣଙ୍କର ବିକାଶର ସାଥୀ କମଲ ଲୋଚନ ପଣ୍ଡା ଏବଂ ରାସେଶ୍ୱରୀ ମହାପାତ୍ର।
ମୁଁ 1 ନମ୍ବର ୱାର୍ଡ଼, ସାଉଡ଼ୁ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ରାମଚନ୍ଦ୍ର ନାୟକ କହୁଛି, ପୁରାଣ ଗ୍ରାମରୁ।
କ'ଣ କହିବେ ରାଜନୀତି?
ମୋର କହିବାର କଥା, ଆମେ ରାଜନୈତିକ କରୁଛୁ ସତ, ଆମର ନିଜର ପର୍ସନାଲିଟି ଗୋଟେ ଜିନିଷ ଅଛି। ଯେତେ ରାଜନୈତିକ ଦଳ ହୁଅନ୍ତୁ ନା କାହିଁକି, କାହା ବିରୁଦ୍ଧରେ ଆକ୍ଷେପ ପ୍ରତ୍ୟାରୋପ କରିବାଟା ଉଚିତ ନୁହେଁ। ଜଣକୁ ଜଣକୁ ବିରୁଦ୍ଧରେ କହିବାର ମାନେ ତାର ସ୍ୱଚ୍ଛତା, ତାର ନିର୍ମଳ ଭାବମୂର୍ତ୍ତିଟା ଆଗେ ଚିନ୍ତା କରିବା ଦରକାର। ଆଉ ଯେଉଁମାନେ ଆଜି ବିରୁଦ୍ଧ ଆଚରଣ କରିଛନ୍ତି କମଳଲୋଚନ ପଣ୍ଡା ବିରୁଦ୍ଧରେ, ତାଙ୍କର ସତ୍ସାହସ ଅଛି, ସେମାନେ ଦିନେ କାହା ବିପଦ ଆପଦରେ ସେମାନେ ଛିଡ଼ା ହୁଅନ୍ତି ନା କାହା ସୁବିଧା ଅସୁବିଧାରେ ସେମାନେ ପରିଚୟ ଦିଅନ୍ତି? ସେମାନେ ଅଦିନିଆ ବର୍ଷା ଭଳି କିଏ ଯାଇ ଭୁବନେଶ୍ୱରରେ ରୁହେ, କିଏ ଯାଇକି ବାରିପଦାରେ ରୁହେ। କାଲି ପରିକି ଆସିଛନ୍ତି ଆମର ଦୟାନିଧି ପଣ୍ଡା, ଯିଏକି 2 ଦିନ ତଳେ ଆମେ ଯେଉଁଦିନ ନମିନେସନ୍ ହେଲା, ସେ ବିଜେପି ପ୍ରାର୍ଥୀକୁ ୱିଡ୍ର କରିବା ପାଇଁ ଆମକୁ 2 ଲକ୍ଷ ଟଙ୍କା ଏବଂ ଲାଞ୍ଚ ଦେଇଥିଲେ। ସେଭଳି ରାଣୀହାର ଦେବୀ ମୁଁ ବିଜେପିର ଯେଉଁ ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି, ମୋ ନିଜ ଘରୁ ଅଛନ୍ତି, ମୁଁ ନିଜେ ବି କ୍ୟାଣ୍ଡିଡେଟ୍, ମୁଁ ବି ପୁରାଣ ଗାଁର କହୁଛି। ସିଏ ଆଜି ଯେଉଁମାନେ ଯାଚି ପାରନ୍ତି 2 ଲକ୍ଷ ଟଙ୍କାର ଗୋଟେ ସମିତି ସଭ୍ୟ ପ୍ରାର୍ଥିନୀ ଉଠାଇବା ପାଇଁ, ତାଙ୍କର ଔକାତ କ'ଣ? ସାମାନ୍ୟ ମଦ ପିଇ ଦେଇକି ସେମାନେ ଯାତ୍ରା ରୁଲ୍ କରନ୍ତି, ତାଙ୍କର ଇଜ୍ଜତ ନାହିଁ। ଇଜ୍ଜତ ଥିଲେ, ମୁଁ ତାଙ୍କୁ ପରଦିନ କହିଥିଲି, ଆମ ଗାଁରେ ଯାଇଥିଲେ କମ୍ପାନୀରେ, ମୁଁ ତାଙ୍କୁ ଗୋଟିଏ କଥା କହିଥିଲି ଯେ ଆପଣଙ୍କର ଯଦି ଇଜ୍ଜତ ଥାନ୍ତା, କାଲି ବିଜୟ ମହାପାତ୍ର ଯେଉଁ ରାସେଶ୍ୱରୀ ମହାପାତ୍ରକୁ ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ପାଇଁ ଆପଣ ତାକୁ କହିଥିଲେ ଯେ କି ରାସେଶ୍ୱରୀ ମହାପାତ୍ରକୁ ସମିତି ସଭ୍ୟ ଆମର ସମ୍ମାନ ବଞ୍ଚୁ। କିନ୍ତୁ ତାପରେ ସେଇ ରାସେଶ୍ୱରୀ ମହାପାତ୍ର ବିରୁଦ୍ଧରେ ଆଜି ଅପପ୍ରଚାର କରେଇ ଆଜି ବିଜେପିକି ସମର୍ଥନ କରି ପ୍ରଚାର କରୁଛନ୍ତି। ତାର କ'ଣ ତାଙ୍କଠୁ ଉଚ୍ଚ ନୁହେଁ? ସେ ହୁଏତ ସେ ରାସେଶ୍ୱରୀ ମହାପାତ୍ରକୁ ବିଜୟ ମହାପାତ୍ର କହିଛନ୍ତି 5 ଲକ୍ଷ ଟଙ୍କା ନେଇଛି, କିନ୍ତୁ ସେମାନେ ବିଜେପି ବାଲାଠୁ 10 ଲକ୍ଷ ଟଙ୍କା ନେଇକି ଆଜି ବିଜେପିର ଅପପ୍ରଚାର, ବିଜେପିରୁ ସମର୍ଥନ କରିକି ପ୍ରଚାର କରୁଛି। 2 ଦିନ ତଳେ ଯାହାକୁ ବିରୋଧ କରୁଥିଲେ, ଆଜି ତାରି ସମର୍ଥନ ରହିଛନ୍ତି। ଆଜି ମୁଁ ଗୋଟିଏ କଥା କହିବାକୁ ଚାହେଁ, କମଳା ପଣ୍ଡା ଖୋଲା ହୃଦୟରେ, ଖୋଲା ମନ ସିଏ କମଳା ପଣ୍ଡା, ଖୋଲା ହୃଦୟ ତାର ନାହିଁ, ତାର ନାହିଁ ହେଉଛି ଗଳିଆ କି ଅବଗତି। ଯିଏ ଆସିଛି ତାକୁ ସେ ନିଜର ଆପଣେଇଛି। ତେଣୁ କମଳା ପଣ୍ଡା ବିରୁଦ୍ଧରେ କାହାର ଯେ ସସାହସ ଅଛି, ଆରଟିଆଇ ଆକ୍ଟ ସାମ୍ନା କରନ୍ତୁ। ଆଉ ସାଉଡ଼ ପଞ୍ଚାୟତରେ ଆମେ ଦେଖେଇଦେବା, କମଳା ପଣ୍ଡା ବିରୁଦ୍ଧରେ ଯେତେ ପ୍ରକାର ଅପପ୍ରଚାର କଲେ ବି ଏ ସାଉଡ଼ ପଞ୍ଚାୟତ କମଳା ପଣ୍ଡା ପାଇଁ 1 ନମ୍ବର ହେଇକି ରହିବ ଏବଂ କମଳା ପଣ୍ଡାକୁ ହରାଇବା ପାଇଁ ଯେତେ ସର୍ବଶକ୍ତି ହେଲେ ବି କମଳା ପଣ୍ଡା ନିଶ୍ଚିତ ଜିତିବ। ଏଟା କାହାର ସସାହସ ଅଛି, ଭୋଟରମାନଙ୍କର ମତ ଏଟା। ଆଉ ଭୋଟରମାନଙ୍କୁ ନିବେଦନ କରିବି, ଯେଉଁମାନେ ଆଜି ଅପପ୍ରଚାର କମଳା ପଣ୍ଡା ବିରୁଦ୍ଧରେ କରୁଛନ୍ତି, ସେମାନେ ଦିନେ ତମ ସହିତ ସୁଖ ଦୁଃଖରେ ନାହାନ୍ତି କି ବିପଦ ଆପଦରେ ନାହାନ୍ତି। ତେଣୁ ଆପଣମାନେ ନିଜେ ଚିନ୍ତା କରନ୍ତୁ। ମୁଁ ଭୋଟରମାନଙ୍କୁ ନିବେଦନ କରିବି, ଆପଣମାନେ ମଣିଷ ବୁଦ୍ଧିଜୀବୀ ଏବଂ ଆମର ସାଧାରଣ ଗରିବ ଆଦିବାସୀମାନଙ୍କୁ, କିଛି ଦିନ ପୂର୍ବରୁ ବେଣାବଦା ଆଦିବାସୀ ଯେଉଁମାନେ କମଳା ପଣ୍ଡାକୁ ସମର୍ଥନ କଲେ ବୋଲିକି ରାସ୍ତା ବାଟ ବନ୍ଦ କରିଦେଲେ, ବାଡ଼ ଘେରିଦେଲେ ଯେଉଁ ବିରୁଦ୍ଧରେ ବାଜଣ ଗାଁରେ, ତେଣୁ ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଆମେ ବଦ୍ଧପରିକର। ଆମ ସାଉଡ଼ ପଞ୍ଚାୟତରେ ଆମେ ପ୍ରତିଶ୍ରୁତି ନେଇଛୁ, କମଳା ପଣ୍ଡାକୁ ଯେତେ ଶକ୍ତି ଆସିଲେ ବି ତାକୁ ହରାଇ ପାରିବନି ରାସେଶ୍ୱରୀ ମହାପାତ୍ର, କମଳା ପଣ୍ଡା ଏବଂ ବିନପ୍ରଭା ଶିଅଳ। ପୁରାଣ ସାଉଡ଼ ପଞ୍ଚାୟତରେ ବିଜେଡ଼ି ଟକ୍ ରହି ରହିବ ଏବଂ ଉନ୍ନତି ଟେକ ରଖିବ। ଏଟା ନିର୍ଭର ପ୍ରତିଶ୍ରୁତି। 1000ରୁ ଅଧିକ ଭୋଟରେ ଜିତିବ ସାଉଡ଼ ପଞ୍ଚାୟତ, ଏଟା ରେକର୍ଡ ସୃଷ୍ଟି କରିବ।
ମୋ ନାଁଟା ଶ୍ରୀନିବାସ ବାରିକ, 5 ନମ୍ବର ୱାର୍ଡ଼ର ଘର ସାଉଡ଼।
କ'ଣ କହିବେ ରାଜନୀତି ଅସ୍ମିତା ନେଇ, କ'ଣ କହିବେ?
ରାଜନୈତିକ ଅସୁବିଧା ଆମର ହେଉଛି, ବର୍ତ୍ତମାନ ନନାଙ୍କୁ, କମଳା ନନାଙ୍କୁ ଆମେ ସରପଞ୍ଚ ଭାବେ ଛିଡ଼ା କରେଇଛୁ ଆଉ ସମିତି ସଭ୍ୟ ପ୍ରାର୍ଥିନୀ ଆମେ କରିଛୁ ରାସେଶ୍ୱରୀ ମହାପାତ୍ରଙ୍କୁ। ଏ ଦୁଇ ଜଣ ଛିଡ଼ା କରେଇଛୁ। ଜିଲ୍ଲା ପରିଷଦ ଆମର ବିନପ୍ରଭା ଶିଅଳ। ତେଣୁ ଆମେ ଏଇ ଯେଉଁ ରାଜନୀତିରେ ବର୍ତ୍ତମାନ ଯେଉଁ ନନାଙ୍କୁ ଛିଡ଼ା କରିଛୁ, ଏଇ 2 ଦିନ ତଳର ଆମେ ଖବର ପାଇଲୁ ନନାଙ୍କ ବିରୁଦ୍ଧରେ ବହୁତ କଥା ଅପପ୍ରଚାର କରିଛନ୍ତି। ତେଣୁ ତାଙ୍କୁ ସେଇ ଯେଉଁ ଅପପ୍ରଚାର ଦୁଇ ବ୍ୟକ୍ତି, ତିନି ବ୍ୟକ୍ତି କରିଛନ୍ତି, ତାଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ନନାଙ୍କର ଗୋଟିଏ ଦୁଇଟା ଭୁଲ ପ୍ରମାଣିତ ଦେଲେ ଆମେ ରାଜନୀତି ଆଉ କରିବୁ ନାହିଁ। ତେଣୁ ତାଙ୍କର ଯେଉଁ ଭାଇମାନେ ଦେଇଛନ୍ତି, ଯେଉଁ ରିଟାୟାର୍ଡ଼ ଯେଉଁ ମାଷ୍ଟର ଦେଇଛି।
ତାକୁ ମାଷ୍ଟର କହିଲେ ଖରାପ ଲାଗୁଛି ଆମକୁ, ଏତେ ଅଭଦ୍ର ସିଏ। ଏକ ଆଉ ଯେଉଁ ଆମର ବର୍ତ୍ତମାନ ଯେଉଁ ବାଉନ ପଣ୍ଡା, ଦୟାନିଧି ପଣ୍ଡା, ଯାହାକୁ ଆମେ କହୁଛୁ ସମିତି ସଭ୍ୟର ସ୍ୱାମୀ, ସିଏ ମଦ ପିଇ ପିଇ 5 ବର୍ଷ ତାର ଚାଲିଗଲା। ଦିନେ ଆମେ ତାକୁ ଫିଲ୍ଡରେ ଦେଖିତେ ପାଇଲୁ ନାହିଁ। କହୁଛନ୍ତି କିଏ କେଠି ଦୂର ଦୂରାନ୍ତରେ ଭୁବନେଶ୍ୱର କ'ଣ କାମ କରୁଛି, ବାରମାସିଆ ରହିଛି। ବାରମାସିଆ ଲୋକ ଯଦି କାମ ରାଜନୀତି କରତେ ଆସେ ଆଉ ମଦ ପିଇକି ରାଣ୍ଡବାଜି କରତେ ଆସେ, ତାଠୁ ଅଭଦ୍ର ଆମେ ଆଉ ଦୁନିଆରେ ଜାଣିନୁ। ଆଉ ହରିହର ତିଆଡ଼ି ଯିଏ ଭଦ୍ର ବ୍ୟକ୍ତି କାଲି ଦେଖାଉଥିଲେ, ଏତେ ଅଶିକ୍ଷିତ ଲୋକଟା ଆମେ ଜାଣିନଥିଲୁ। ଆମେ ଭାବିଥିଲୁ ବହୁ ଦୂର ଥିଲେ, ଖବର ପାଇଥିଲି ଯେ ବିଶ୍ୱେଶ୍ୱର ଟୁଡୁ ଆମର ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କୁ ସେ ବହୁ ସାହାଯ୍ୟ କରିଥିଲେ, କାହିଁକିନା ସପ୍ତମ ଶ୍ରେଣୀର ଛାତ୍ରୀକୁ ସେ ଅସଦାଚରଣ କରିଥିଲେ। ତାଙ୍କୁ ଆଜି ତ 10 ବର୍ଷ କି 15 ବର୍ଷ ଜେଲ୍ ହେଇଥାନ୍ତା। ଆଜି ସେଇ ମନ୍ତ୍ରୀଙ୍କ ଯୋଗୁଁ ସେ ଆଜି ପାରେଇକି ଆସିଛନ୍ତି। ଆଜି ସେ ଗାଁର ଆଜି ହାମ୍ପଡ଼ା ନୀତି ଚଲେଇଛନ୍ତି। ମୁଁ ସେ ଅଭଦ୍ର ବ୍ୟକ୍ତିଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଯେମିତି ଆଉ ଦ୍ୱିତୀୟବାର ଆମ ସରପଞ୍ଚଙ୍କ ବିରୁଦ୍ଧରେ କହିବା ପାଇଁ ଶାସନ କରନ୍ତୁ। ଆମ ସରପଞ୍ଚଙ୍କର ଗୋଟିଏ ଦୁର୍ନୀତି ଆମକୁ କହିଦେବେ, ଆମେ ଏଠି ଆଉ ରାଜନୀତି କରିବୁ ନାହିଁ, ଆମେ ତାକୁ ପ୍ରତିଶୋଧ ଦେଉଛେ। ଆଉ ତାଙ୍କ ଭଳିଆ ଅଭଦ୍ର ଆମେ ଆଉ ଯେମିତି ଆଉ ଦୁନିଆରେ ତାଙ୍କୁ ଦେଖିତେ ନ ପାଉ। ଆଉ ସେ ଯେଉଁ ଚରମ ସୀମାରେ ପହଞ୍ଚନି, ସେ ସେଥିରୁ ଟିକେ ଦୂରେଇକି ରହିବା ପାଇଁ ଚେଷ୍ଟା କରନ୍ତୁ।
ଭୋଟରଙ୍କୁ କ'ଣ ନିବେଦନ କରିବେ?
ଭୋଟରଙ୍କୁ ଆମେ ଏତିକି ନିବେଦନ କରିବୁ, ଆମର କର୍ମ ଦେଖି ଆମକୁ ଜବାବ ଦିଅନ୍ତୁ। ଆମେ ଠିକ୍ କରିଥିଲେ ଆମକୁ ଠିକ୍ ଭୋଟ ଦେଇ ଆମେ ଜୟଯୁକ୍ତ କରନ୍ତୁ। ଖୋଲା ବହି ପ୍ଲସ୍ ହେଉଛି ଟୁଲ୍ ଚିହ୍ନରେ ଆମେ ଏତିକି ନିବେଦନ କରିବୁ, ଠିକ୍ରେ ଠିକ୍ ଚିହ୍ନ ଦିଅନ୍ତୁ, ଭୁଲରେ ଆମକୁ ଦୂରେଇ ଦିଅନ୍ତୁ। ଆଉ ଶଙ୍ଖ ଚିହ୍ନ ଆମର ହେଉଛି ବିନୋଦ ପ୍ରଭା ଜେନାଙ୍କର, ଜିଲ୍ଲା ପରିଷଦ।
ଶ୍ରୀଯୁକ୍ତ କମଳଲୋଚନ ପଣ୍ଡା, ସରପଞ୍ଚ ପ୍ରାର୍ଥୀ କମଳଲୋଚନ ପଣ୍ଡା।
କ'ଣ କହିବେ, ଏଇ ଯେଉଁ ଆପଣ ରାଜନୀତି ମଇଦାନ କାହିଁକି ଓହ୍ଲେଇଛନ୍ତି ଏବଂ କ'ଣ କହିବେ?
ଆଜି ନୁହଁ, 1992 ମସିହାରୁ ମୋ ସମିତି ଆମର ଦୁଇଥର ସରପଞ୍ଚ, ଥରେ ଜିଲ୍ଲା ପରିଷଦ, ଥରେ। ମୋ ସ୍ତ୍ରୀ ପୂର୍ବ ବର୍ଷ 17 ମସିହାରେ ମଧ୍ୟ ହେଇଥିଲା ସରପଞ୍ଚ। ଅବିକା ମୁଁ ମଧ୍ୟ ସରପଞ୍ଚର ପ୍ରାର୍ଥୀ ରୂପେ ଟିକେଟ୍ ପାଇଛି। ଏଥିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆଜି ଦୀର୍ଘ ଦିନ କରିକି ଚାଲିଛି। ଆହୁରି ମଧ୍ୟ ଅଧୁରା ସ୍ୱପ୍ନ ଅଛି, ତାକୁ ମଧ୍ୟ କରିବି। ସାଧାରଣତଃ ଗରିବ ଲୋକଙ୍କର ଇନ୍ଦିରା ଆବାସ ଠାରୁ ରେସନ ପର୍ଯ୍ୟନ୍ତ, ଭତ୍ତା ପର୍ଯ୍ୟନ୍ତ ତାକୁ ମୁଁ ମଧ୍ୟ କରିଛି। କୌଣସି ପ୍ରକାର ଦ୍ୱିଧା ନାହିଁ। ବର୍ତ୍ତମାନ 1000କୁ ଉପରେ ଇନ୍ଦିରା ଆବାସ ଆସିଛି। 600ରୁ ଇନ୍ଦିରା ଆବାସ ମୁଁ ୱାର୍କର ଦେଇଛି, ଆଉ 400 ହେବ, କିନ୍ତୁ ପ୍ରାୟ ମାର୍ଚ୍ଚ ପରେ ସେଗୁଡ଼ିକ ମଧ୍ୟ ବିଚାରକୁ ନିଆଯିବ।
ଭୋଟରଙ୍କୁ କ'ଣ ଅନୁରୋଧ କରିବେ?
ଭୋଟରକୁ ଅନୁରୋଧ କରୁଛି, ମୁଁ ତ ପୂର୍ବ ବର୍ଷ କିଛି ନା କିଛି ମାନେ କରିକି ଆସିଛି ଏବଂ ଗ୍ରାମାଞ୍ଚଳ ଉନ୍ନତି କରିଛି, ଗାଁ ଗହଳିରେ ରାସ୍ତାଘାଟ କରିଛି। ତେଣୁ ଏବେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ମୁଁ ଉତ୍ତର ଉନ୍ନତି କରିବି। ଏବଂ ମୋର ଚିହ୍ନ ହେଉଛି ବହି ଚିହ୍ନ, ଆଉ ନିଶ୍ଚିତ ଖୋଲା ବହିରେ ଦେବ। ଏବଂ ମୁଁ ମୋର ଯେଉଁ ସମିତି ସଭ୍ୟା ଅଛନ୍ତି ତାର ରାସେଶ୍ୱରୀ ମହାପାତ୍ର, ତାଙ୍କୁ ମଧ୍ୟ ଷ୍ଟୁଲ ଚିହ୍ନରେ ଦେବ। ତେଣୁ ମୁଁ ଆଶା ବିଶ୍ୱାସ, ମୋର ଯେଉଁ ଅଛନ୍ତି ମୋର ଭାଇ ଭଉଣୀ, ମା ମାଉସୀ ଏବଂ ସାଧାରଣ ତଥା ଧନୀ ଲୋକ, ଗରିବ ଲୋକ ସମସ୍ତେ ମୋ ପ୍ରତି ତାଙ୍କର ଆଶୀର୍ବାଦ ଅଛି। ଆଶା ପ୍ରକଟ କରୁଛି, ମୋର ନିଶ୍ଚିତ ମୁଁ ଜିତିବି।
ଶରତ କୁମାର ପାଣିଗ୍ରାହୀ, ବାଜଣା ସାଉଡ଼ ପଞ୍ଚାୟତ।
କ'ଣ କହିବେ ରାଜନୀତି?
ଚଳିତ ନିର୍ବାଚନରେ ଯେଉଁ ଆମର ଶ୍ରୀମାନ କମଳଲୋଚନ ପଣ୍ଡା ବହୁ ମାତ୍ରାରେ ବହୁଳ ଭୋଟରେ ବିଜୟ ହେବେ। ଏ ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ଏଇଟା ଚାଲିଛି, ତାଙ୍କ ସ୍ତ୍ରୀ ଯେଉଁ ସରପଞ୍ଚ ଥିଲେ, ସେ ବିଭିନ୍ନ ଗ୍ରାମରେ ବହୁ ଉନ୍ନତିମୂଳକ କାମ କରିଛନ୍ତି। ବାଜଣାରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ସେ କାମ କରିଛନ୍ତି। ଏବେ ଯଦି ଆଉ ଥରେ ନିର୍ବାଚିତ ହୁଅନ୍ତି, ବହୁ ପ୍ରତିଶ୍ରୁତି ଦେଇଛନ୍ତି, ଉନ୍ନତ କାମ କରିବେ। ଆଉ ଯେଉଁମାନେ ଆସିକି ତାଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ସେମାନେ ଆମ ପଞ୍ଚାୟତର ଭୋଟର ନୁହନ୍ତି ଆଜ୍ଞା। ଯେଉଁମାନେ ନିରୀହ ଆଦିବାସୀଙ୍କୁ ତାକୁ ସମର୍ଥନ କଲେ ନାହିଁ ବୋଲି ସେ ରାସ୍ତାରେ ତାଙ୍କର ବାଡ଼ ବସାଇ ଦେଇପାରନ୍ତି। ତ ସେଇଠୁ ଚିନ୍ତା କରନ୍ତୁ ସେ କେଉଁଭଳିଆ ବ୍ୟକ୍ତି।
ଭୋଟରଙ୍କୁ କ'ଣ ନିବେଦନ କରିବେ?
ଆମେ ଭୋଟରକୁ ନିବେଦନ କରୁଛୁ କି ଆଗାମୀ 22 ତାରିଖରେ କମଳଲୋଚନ ପଣ୍ଡାଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ସତ୍ୟଭାମା ବେହେରା।
ଘର?
ଘର ସାଉଡ଼।
କ'ଣ କହିବେ, ସେଇ ଯେଉଁ ଆପଣଙ୍କର ପଞ୍ଚାୟତ ନିର୍ବାଚନ କ'ଣ?
ଆମର ତ ମୋ ପଞ୍ଚାୟତର ସରପଞ୍ଚର ଯିଏ ପ୍ରତିନିଧି ଠିଆ ହେଉଛନ୍ତି, ସେ କମଳଲୋଚନ ପଣ୍ଡା। ସେ ବହୁତ ଭଲ ଲୋକ, ଚରିତ୍ରବାନ, ଦୟାବନ୍ତ, ସତ୍ୟବନ୍ତ ଏବଂ ପର ଉପକାରୀ। କାହାରି ଦୁଃଖ ସେ ଦେଖିପାରନ୍ତିନି। ଆଉ ତାଙ୍କୁ ଆମେ ସରପଞ୍ଚରେ ପ୍ରାର୍ଥୀ ଭାବେ ନିଯୁକ୍ତ କରିଛୁ ବୋଲି ମୁଁ ବହୁତ ଖୁସି। ଆଉ ମୁଁ ତାଙ୍କୁ ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବି।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।